ପୁତୁ ବି ରେଡି। ଆମର ଆଜି ଏଇଟା ହେଉଛି ମନ୍ଦିର ବାହାର ଏରିଆ। ଚାଲ, ଚାଲି ଚାଲି ଗାରେ ଚାଲି ଚାଲି। No.
Good morning.
Hello, good morning and welcome to our channel. ତ ଆଜି ଆମର ସେକେଣ୍ଡ ଡେ ସମ୍ବଲପୁର ଆମେ ଆସିଥିଲୁ। ଯିବା, ଟିକେ ବ୍ରେକଫାଷ୍ଟ କରିବା, ଟିକେ ଚା ଫା ପିଇବା, ତାପରେ ଆମେ ଯିବା ବୁଲିବାକୁ। ଆକ୍ଚୁଆଲି ଆମେ କାଲି ଲେଟ୍ରେ ପହଞ୍ଚିଲୁ, ତ କିଛି ଆମର ବୁଲାବୁଲି ହେଇନି। ସବୁକିଛି ଆମେ ଆଜି କରିବା ଆଉ ଦେଖିବା ଏତେ ଖରାରେ ଆମେ ଆଜି କ'ଣ କ'ଣ ବୁଲିପାରିବା। ଓକେ, ପୁତୁ ବି ରେଡି, ଡ୍ରେସ୍ ପିନ୍ଧିକି, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଡ୍ରେସ୍ ପିନ୍ଧିକି ନା ମାମା? ଏ ଏ।
ଛୋଲେ ଭଟୁରେ ହେଲା 120 ଟଙ୍କା।
ଆମର ଆଜି ବ୍ରେକଫାଷ୍ଟରେ ଟିକେ ଅଣା ହେଇଛି ଛୋଲେ ଭଟୁରେ। ଓକେ।
ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆସିଥିଲି।
ଆମେ ଏବେ ଯିବା ମନ୍ଦିର। କୋଉ ମନ୍ଦିର ଆମେ ଯାଉଛୁ କହିବୁ?
ମନ୍ଦିର।
ସମଲେଶ୍ୱରୀ ମନ୍ଦିର।
ସମଲେଶ୍ୱରୀ ମନ୍ଦିର।
ସମ୍ବଲପୁରର ଏଇଟା ହଉଛି ମାଙ୍କର ପୀଠ, ସମଲେଶ୍ୱରୀ ମନ୍ଦିର। ହେଲା, ବୁଝିଲୁ ଝିଅ? ବୁଝିଲୁ ଝିଅ?
କ୍ୱାଲିଫାଇ ହେଲା।
ଆମେ ଏଠି ଯିବା ମନ୍ଦିର ଏବେ। ଓକେ।
ବୁଲା ବାଉଁଶିଆ ନବ?
ପଡୁନି କି ସେଠି?
ବୁଲା ବାଉଁଶିଆ ନବ ଛାମୁଣ୍ଡିଆ।
ଏଇଟା ହେଲା ମନ୍ଦିର। ଭଲ ରାସ୍ତା ଅଛି।
ଏବେ ସବୁ ହେଇଛି।
ଏବେ ହେଇଛି। ମୁଁ କହିଲି ପିଜି ଟାଇମ୍ ଆମର କେବେ 19 ନାଇଁ 14-15 ଆଡ଼କୁ ଆସିଥିଲି, ପୁରା ଅଣଓସାରିଆ ରାସ୍ତା ଥିଲା।
ହଁ।
ଟିକେ ଦୂରକୁ।
ଏଇ ପଛ ପଟେ ଦେଇ ନବା।
ସବୁ ଦୂରକୁ ନାହିଁ, ଟିକେ ଦୂରକୁ। ବାପା, ଏଠି ରଖିଦିଅ।
ଏବେ ସବୁ ମାନେ ଏଇ ପୀଠ ମାନଙ୍କର ଉନ୍ନତିକରଣ କରାହଉଛି ନା?
ନା ନା ନା, କ୍ୟାମେରା।
ଏଇଟା ହେଲା ସମଲେଶ୍ୱରୀ ମନ୍ଦିର। ଆମେ ପହଞ୍ଚିଗଲୁ ମନ୍ଦିରରେ, ଏବେ ଯିବା ମନ୍ଦିର ଭିତରକୁ। ଦେଖିକି ଗଲା। ଏଇଟା ହଉଛି ସମଲେଶ୍ୱରୀ ମନ୍ଦିର। ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଏବେ ଯିବା ଆମେ ମନ୍ଦିର ଭିତରକୁ। ଏଇଟା ହଉଛି ସମଲେଶ୍ୱରୀ ମନ୍ଦିରର ଏଣ୍ଟ୍ରାନ୍ସ। ମୁଁ ଅଛି ଏବେ ମନ୍ଦିର ବାହାରେ। ଆମେ ଏବେ ମନ୍ଦିରର ପରିସର ଭିତରେ ଅଛୁ, ଜୋତା ଷ୍ଟାଣ୍ଡ ପାଖରେ ଅଛୁ। ଜୋତା ରଖିକି ଯିବା ପୁଣି ମନ୍ଦିର ଭିତରକୁ, ଦର୍ଶନ କରିବା। ଏଇଟା ହେଉଛି ମନ୍ଦିର, କେତେ ବଢ଼ିଆ ଦେଖାଯାଉଛି। ଏଠି ବି ଗୋଟେ ୱେଟିଂ ଏରିଆ ବନୁଛି, ଫ୍ୟାନ୍ ସହିତ ଲାଗିଛି, ଭଲ ଅଛି, ବହୁତ ଭଲ ସୁବିଧାରେ ବନିଛି।
ଏଇପଟେ ଆସ।
ହାତ ଧୋଇବ ସମସ୍ତେ। ଏମିତି ଆଉ ମୁହଁରେ ପଡ଼ିଲା।
ସିଆଡ଼େ।
ଏଇଠି ଲାଗିଛି ଭଲ ଲାଇଟିଂ। ଦେଖି ହେଉନି, ଖରା ହେଉଛି ବହୁତ ଜୋରରେ। ଏଇଠି ସବୁ ଲାଇଟିଂ ସିଷ୍ଟମ୍ ଲାଗିଛି।
ଆମେ ଏବେ ମନ୍ଦିର ଭିତରୁ ଦର୍ଶନ କରିକି ପଳେଇ ଆସିଲୁ। ଏଇଟା ହେଲା, ହଁ, ଏବେ ଟିକେ ଫଟୋ ଉଠେଇବା। ଏଇଟା ହେଉଛି ମନ୍ଦିର ବାହାର ଏରିଆ, ଏକ୍ଜିଟ୍ ଏରିଆଟା। କ'ଣ ରହ। ଏଇଟା ହେଉଛି ମନ୍ଦିର। ଆକ୍ଚୁଆଲି ଗରମରେ ଅବସ୍ଥା ନାହିଁ। ଖରା ଏବେ ଟିକେ କମିଯାଇଛି, କିନ୍ତୁ ଗରମ ବହୁତ ଜୋରେ ହେଉଛି ଆଉ ପାଦ ବି ତାତି ଯାଉଛି। ତ ଛୁଆମାନେ ବି ବହୁତ ବ୍ୟସ୍ତ ହେଇଗଲେଣି। ଆମେ ଏବେ ଯାଉଛୁ ଚପଲ କଲେକ୍ଟ କରିବା ପାଇଁ ନା ମାମା? ଆଉ ପ୍ରିସିର ଏଇଟା ଥିଲା ଫାର୍ଷ୍ଟ ଟାଇମ୍ ସମଲେଶ୍ୱରୀ ମନ୍ଦିର ଦର୍ଶନ। ମୁଁ ବି ଆସିଥିଲି, ବହୁତ ବହୁତ ବର୍ଷ ପୂର୍ବରୁ ଆସିଥିଲି, ଏତେ ଡେଭଲପ୍ ପରେ ଆସିନି। ତ ମୋତେ ବହୁତ ଭଲ ଲାଗିଲା ମନ୍ଦିର ଦେଖିକି, ବହୁତ ଭଲ ଡେଭଲପ୍ କରାହେଇଛି। ଏଇଟା ହେଉଛି ମନ୍ଦିରର ପୁରା ପରିସର ଯେଉଁଟାକୁ କୁହନ୍ତି। ଏଇଟା କ'ଣ ବନିଛି ସେଇ ଏରିଆଟା?
ବାହାଘର ଫାଘର ପାଇଁକି ସବୁ ବନା ହେଇଛି ଆଉ।
କିନ୍ତୁ ବହୁତ ଭଲ ବନେଇ ଦେଇଛନ୍ତି, ବଢ଼ିଆ ବନିଛି। କ'ଣ ଆଉ ସେଇପଟଟା ନଦୀଟା ନା? ସେଇପଟଟା ହେଉଛି ମହାନଦୀ। ଆଉ ଏଇଠି ମଝିରେ ଗୋଟେ କରାହେଇଛି, କ'ଣ ଏଇଟା, ଲେକ୍ ଟାଇପ୍ର ଛୋଟିଆ ଟିକେ କରାହେଇଛି। ଆଉ ଏଇଠି କରାହେଇଛି ଭିତରେ ଚାଲିକି ଯିବା ପାଇଁ ୱେଟିଂ ଏରିଆ। ବହୁତ ବଢ଼ିଆ ବନିଛି, ବହୁତ ବଢ଼ିଆ ବନିଛି, ମୋତେ ବହୁତ ଭଲ ଲାଗିଲା। ଜିଆ ସିଉ। ହଁ, ଚାଲ, ଏବେ ଆମେ ଯିବା ଟିକେ ନଦୀ କୂଳକୁ ଦେଖିବା। ଯାଉଛୁ, ଗାଡ଼ି ଫାଡ଼ି ଯାଇପାରୁଛି କି ନାହିଁ ଜଣା ନାହିଁ, ଦେଖିକି ଯିବା। ଏ ଫୁଲ ଗଛ କିଛି ଲାଗିଛି। ଏବେ ଟିକେ ଖରା କମିଯାଇଛି, ସେଥିପାଇଁ ଚଳିବ, କିନ୍ତୁ ଗରମ ଅଛି, ବହୁତ ଗରମ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ମୁଁ ମନ୍ଦିର ଭିତରର କିଛି ନେଇନି, ବାହାରର ନେବା। ବାହାରେ ଆଲାଉ ଅଛି। ଏଇଟା ହେଉଛି ମନ୍ଦିରର ପଛପଟ ସାଇଡ଼ଟା, ନଦୀ ସାଇଡ଼ଟା। ଏଇଟା ବି ପୁରା ଟୋଟାଲି ବନୁଛି, ଡେଭଲପ୍ କରାହେଉଛି ଏମିତି ୱାକ୍ ପାଇଁକି, ଏଇସବୁ ଜିନିଷ ପାଇଁକି। ଏଇଟା ହେଉଛି ମହାନଦୀ। ନଦୀ ଭଳି ତ ଦେଖାଯାଉନି, ପୁରା ଅସନା ହେଇକି ପଚରା ହେଇକି ଅଛି। ନଦୀକୁ ବି କ୍ଲିନ୍ କରିକି ମେଣ୍ଟେନ୍ କରିବା କଥା। ଏଇଟା ହେଉଛି ମନ୍ଦିର ସାଇଡ଼ର ଏରିଆଟା। ଏଇଟା ମାମାଟା, ମାମା କାଇ?
ମାନିଲେନି ଆଉ ଆମେ ପଳେଇଲେ।
ହେଲା I love Sambalpur. ଏଇଟା ହେଲା ନଦୀ ଉପରେ, ଏବେ ଆମେ ଯାଉଛୁ ବ୍ରିଜ ଉପରେ। ସମଲେଶ୍ୱରୀ ମନ୍ଦିର ଦର୍ଶନ କରିସାରିକି ଏବେ ଆମେ ବାହାରିଲୁ ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ କରି ଯିବା ପାଇଁ। ତ ଆଜିର ୱେଦର ବି ବହୁତ ଭଲ ଥିଲା, ମେଘୁଆ ମେଘୁଆ ପାଗ ଥିଲା, ଆଉ ବୁଲିବା ପାଇଁକି ବି ମାନେ ପରଫେକ୍ଟ ୱେଦର ବନିଥିଲା। ତ ଆମେ ଏମିତି କିଛି ବାଟ ଟ୍ରାଭେଲ୍ କଲା ପରେ ଘଣ୍ଟେଶ୍ୱରୀ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଗାଡ଼ି ରଖିକି ତାପରେ ଆମେ ଚାଲି ଚାଲିକି ଆମକୁ ଭିତରକୁ ଯିବାର ଥିଲା। ଜିଆ, ଆମେ ଏବେ ପହଞ୍ଚିଲୁ ଘଣ୍ଟେଶ୍ୱରୀ ମନ୍ଦିରରେ। ଚାଲି ଚାଲିକି ଆମେ ଯାଉଛୁ ଉପରକୁ। କ'ଣ ନେଇଥାନ୍ତୁ?
ଆଉ ଦେଖନ୍ତି।
ବାଇନାକୁଲାର। ଓକେ, ଫେରିଲା ବେଳେ ଦେଖିବା। ସାଇଡ଼ରେ ଦୋକାନ ଅଛି।
ବାଟ ଚାଲିକି ଯିବାକୁ ପଡ଼ିବ ଜଣା ନାହିଁ। ପାହାଡ଼ଟା ସାଇଡ଼ରେ ଅଛି ନଦୀ। ଏଗୁଡ଼ା ବି ସୁନ୍ଦର ଲାଗୁଛି। ମା ଘଣ୍ଟେଶ୍ୱରୀ। ଏଗୁଡ଼ା ସବୁ ଫଟୋ ଉଠାଇବା ପାଇଁ କରିକି ରଖିଛନ୍ତି। କୁକୁଡ଼ା ଗଞ୍ଜା। ଏଇଟା ଯାଉଛି ଆଗରେ ପ୍ରିସି, ତା ବାବାର ବେକ ଉପରେ ବସିକି। ଏଇଟା ହେଉଛି ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା। ସାମ୍ନାରେ ଅଛି ନଦୀ। ପାଗଟା ବି ବଢ଼ିଆ ହେଇଛି। ଏତେ ସାରା ପାହାଚ ଅଛି। ଏଇଟା ହେଉଛି ନଦୀଟା, ଏଇପଟେ ହେଉଛି ମନ୍ଦିର।
ଆ ଘଣ୍ଟି ବଜେଇଦେବା।
ଓ। ଏଠି ହେଉଛି ମନ୍ଦିର। ମୋ ପଛପଟେ ହେଉଛି ନଦୀ। ମୁଁ ଟିକେ ମନ୍ଦିର ଦର୍ଶନ କରିଦିଏ ଫାର୍ଷ୍ଟ, ତାପରେ ଆମେ ଦେଖିବା ନଦୀ। ଚାଲ, ଚାଲି ଚାଲି ଗାରେ, ଚାଲି ଚାଲି। ଆଚ୍ଛା ଆଚ୍ଛା, ଯିବା ଉପରକୁ ଯିବା। ଆସ, ଚାଲ ଚାଲ, ଆସ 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 ଆସ। ଆଚ୍ଛା। ଏଇଠି ଅଛି ପଛରେ ମହାନଦୀ। ବହୁତ ବଢ଼ିଆ ଭ୍ୟୁ ଅଛି। ମୋତେ ବହୁତ ଭଲ ଲାଗିଲା ସମ୍ବଲପୁରରେ। ମୁଁ ଘଣ୍ଟେଶ୍ୱରୀ ଫାର୍ଷ୍ଟ ଟାଇମ୍ ଆସିଛି। ମୋ ପୁରା ଫୁଲ୍ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଘଣ୍ଟେଶ୍ୱରୀ ଆସିଛି ଆଉ ମୋତେ ବହୁତ ଭଲ ଲାଗିଲା ଜାଗାଟା। ଆଉ ଯେହେତୁ ଖରା ବି ନାହିଁ, ବଢ଼ିଆ ବଢ଼ିଆ ପବନ ବି ଦେଉଛି, ବଢ଼ିଆ ଲାଗୁଛି। ଝାଳ ବୋହୁଛି, ସେଥିରେ ଟିକେ ପବନ ବାଜୁଛି। The best place in Sambalpur. Mahanadi ବହୁତ ହି ପାଖରେ ଥିଲା, ତ ମୁଁ ଭାବିଲି କି ଟିକେ ତଳକୁ ଓହ୍ଲେଇକି ଯିବାର ଥିଲା ନଦୀ ପାଖକୁ ଯିବା ପାଇଁ ହେଲେ। ତ ମୁଁ ଭାବିଲି ଟିକେ ଯିବା ନଦୀ ପାଖକୁ, ଦେଖିବା ସେଠି କେମିତି ଲାଗୁଛି। ଆଉ ନଦୀ ପାଖକୁ ମୁଁ ଯାଇଥିଲି, ସେଠି ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏତିକି ଯେ ରାସ୍ତାରେ ପଥର ପଥର ଥିଲା। ଆମେ ଯେହେତୁ ଚପଲ ଉପରେ ରଖିଦେଇଥିଲୁ, ଖାଲି ପାଦରେ ବି ଯିବାର ଥିଲା। ଆଉ ବାଟରେ କାଚ ଫାଚ ବି ଭାଙ୍ଗିକି ପଡ଼ିଥିଲା, ତ ବହୁତ କେୟାରଫୁଲି ମୁଁ ଯାଇଥିଲି। ଆଉ ନଦୀ ପାଖରେ ମୁଁ ଠିଆ ହେଇକି ଟିକେ ଜଷ୍ଟ ଭିଡ଼ିଓ ଫିଡ଼ିଓ ନେଇଥିଲି। ମୁଁ ଅଛି ଉପରେ, ଗୋଟେ ବ୍ରିଜ ଉପରେ। ଏଇଟା ହେଲା ମୋ ପଛରେ ଗୋଟେ ସରୁ ବ୍ରିଜଟେ ଅଛି, ପୁରା ଲମ୍ବା। ଏଇ ପଛପଟେ ଅଛି ମହାନଦୀ, ଆଉ ଏଇ ପଛପଟେ ଆଉ ଜଣେ ଅଛି।
ଯିବା। ୟା ଗାଡ଼ି ଯିବୁ?
ନା ନା, ଡର ଲାଗୁଛି ସରୁଆଟା।
ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ ସରିବା ପରେ ଆମେ ବାହାରିଥିଲୁ ହୀରାକୁଦ ଡ୍ୟାମ୍ ଦେଖି ଯିବା ପାଇଁ। ଷ୍ଟିଲ୍ ଏବେ ବି ପାଗ ଆମର ବହୁତ ଭଲ ଥିଲା, ତ ଆମେ କିଛି ବାଟ ଯାଇକି ହୀରାକୁଦ ଡ୍ୟାମ୍ ପାଖରେ ବି ପହଞ୍ଚି ଯାଇଥିଲୁ। ତ ଏଠି ବି ବେଶୀ ବାଟ ଆମକୁ ଚାଲିବାକୁ ପଡ଼ିନଥିଲା, ଗାଡ଼ି ଅଲମୋଷ୍ଟ ଗାନ୍ଧୀ ମିନାର ପାଖରେ ହିଁ ରହିଥିଲା। ତ ସେଇଠୁ ଆମେ ଖାଲି ଗାନ୍ଧୀ ମିନାର ପର୍ଯ୍ୟନ୍ତ ଯାଇଥିଲୁ ଆଉ ସେଇଠୁ ଗାନ୍ଧୀ ମିନାର ଚଢ଼ିକି ଉପରକୁ ଯାଇଥିଲୁ। ଆମେ ଆସିଛୁ ହୀରାକୁଦ ଡ୍ୟାମ୍ ଦେଖିବା। ଏବେ ଆମେ ହୀରାକୁଦ ଡ୍ୟାମ୍ ଆମେ ଯାଉଛୁ ଗାନ୍ଧୀ ମିନାର ଉପରକୁ। ହେଲା, ଚାଲ, let's go. କଣ ହେଲା? ଏଇଟା ହେଉଛି ମୋ ପଛପଟେ ଅଛି ଗାନ୍ଧୀ ମିନାର, ଆଉ ସାମ୍ନାରେ ପୁରା ଏରିଆଟା ଗୋଟେ ପାର୍କ ଭଳିଆ ବନେଇ ଦେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। View point, dam view point. ଯା, ଆଗକୁ ଯା ଭାରି।
ଆରଟା ଦେଇଦିଅ,
ତୁ ତଳେ କରିକି ପଳେଇବୁ, ମୁଁ କେମିତି ଯିବି?
ଦେଖ, ଏଠି ଦିଟା ଅଛି। ସେଇଟା ଗୋଟେ ପାଣି ଛାଡ଼ିବାକୁ ଅଛି। ଆମେ ଏପଟେ ଆସିଲେ, ଆର ପଟକୁ ଯାଇଥିଲେ ହେଇପଟେ ଅଛି, କ'ଣ କହିଲୁ, କେନାଲଟା ଯୋଉଟା ଚିକିଲି ବାନ୍ଧି ହେଇଛି। ସେଇପଟେ ଆଉ ଗୋଟେ ବ୍ରିଜ୍ ଅଛି, ମାନେ ଏ ଯୋଉ ଛାଡ଼ିଆ ପାଣି ଛାଡ଼ିବାକୁ ଅଛି। ହେଇପଟେ ଗୋଟେ ଗାରଟା ଟାଇପର।
ଇଏ ଉପରେ ଗାଡ଼ି ଯାଉନି?
ଯାଉଥିବ, ଏବେ ସମସ୍ତଙ୍କୁ ଛାଡ଼ିବାନି ନା, ଏଇଟା ସିକ୍ୟୁରିଟି ରିଜନ୍ ପାଇଁ।
ଭଲ
ମୋର ମନେ ଅଛି, ଆମେ ଏଠି ଥରେ ଆସିଥିଲୁ କି କ'ଣ?
ଆମେ ଯାଇଥିଲେ ନେହେରୁ ମିନାର ପଟକୁ।
ହଁ, ଆର ପଟେ ଯାଇଥିଲା ନାଇଁ?
ନେହେରୁ ମିନାର ଯାଇଥିଲେ।
ବୁଲା ପଟୁ ଆମେ ଯାଇଥିଲୁ।
ଗାନ୍ଧୀ ମିନାର ପାଖରେ ଆମେ ଅଛୁ ବାହାରେ। ଏଠି ବଢ଼ିଆ ବନିଛି, ପାର୍କ ଭଳିଆ ବନିଛି। ଏଠି ବହୁତ ସାରା ଫୁଲ ଫୁଲ ଏମିତି ବନି ଲାଗିଛି, କିନ୍ତୁ ଉପରକୁ ଗୋଟେ ଲମ୍ବା ସିଢ଼ି ଅଛି। ଯିବା। ଏଠି ଯାଉଛି ରୋପୱେ। ଆମେ ଉପରକୁ ଚଢ଼ିକି ଟାୟାର୍ଡ଼ ଆକ୍ଚୁଆଲି, ମୁଁ କଥା କହିପାରୁନି। ଏଇଟା ହେଉଛି ଗାନ୍ଧୀ ମିନାର ଉପରୁ ତଳର ଭ୍ୟୁ। ଏଠି ସାମ୍ନାରେ ଅଛି ଗୋଟେ ପାର୍କ, ସେ ପାର୍କକୁ ଯାଉଛି ରୋପୱେ। ପୁରା ଟାୟାର୍ଡ଼। ଏଇଟା ହେଉଛି ମୁଁ ଟାୱାର ଉପରେ ଅଛି। ହଁ, ଇଆଡ଼େ କ'ଣ ହେଲା? What happened? ୟାକୁ ରଖ। ଏଇଟା ହେଉଛି ବ୍ରିଜ୍। ମାମା।
ଚିକେନ କରି ଗୋଟେ।
ଚିକେନ ନିଅ, ଚିକେନ। ଚିକେନ ଖାଇବ। ଚିକେନ ଖାଇବୁ ତୁ? How is it?
କ'ଣ?
Does it taste good? A lot good.
ଆରେ ଏ।
ତଳୁ ଗ୍ଲାସଟା ଧରିଛି ମୁଠେଇକି। ସେ ଧରିଥାଉ, ତମେ ସେମିତିରେ ପିଇଦିଅ। ପିଇକି ସାରିଦିଅ ଜଲ୍ଦି ଜଲ୍ଦି। ତ ଆଜିର ବୁଲାବୁଲି ଆମର ଏତିକି ଥିଲା। ଆଉ ଛୁଆମାନେ ବି ଟାୟାର୍ଡ଼, ପ୍ରିସି ବି ଶୋଇଯାଇଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମର ଟିକେ ଲମ୍ବା ଜର୍ଣ୍ଣି ଥିଲା, ତ ଆମେ ବି ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ। ଆଜି ପାଇଁ ଏତିକି ରହୁଛି। ଟାଟା, bye bye.